ଦେଇ ମନ ଏଠୁ ଯାହା ହେଲା ଶୁଣ ମୋ ପଣ୍ଡିତ।
ଜନ ଠାକୁରା ବସିଲା ଡାକେ କବିନାଣୀ ମେଳ ରଙ୍ଗ ପୁରିଲା ଧନ ପକା ଚାଉଳ।
ଏ ସମୟର କଥା ଆଜ୍ଞା ଏ ସ୍ଥାନେ ରହିଲା, ମଲ୍ଲିକାର କଥା ମୋର ମନରେ ପଡ଼ିଲା।
ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଧଉଳ ଶ୍ୟାମ।
ଏ ସମୟ ନାରଦ ମନେ ବିଚାରିଲେ, ଅବନ୍ତୀ ରାଜରେ ଯାଇ ପ୍ରବେଶ କରିଲେ।
ରାମ
ଏ ସମୟ ନାରାୟଣ ଉପସ୍ଥିତ ହେଲେ, ଏଠୁ ଯାହା ହେଲା ଶୁଣ ମୋ ପଣ୍ଡିତ।
ବୋଲେ ଡାକିଲାଣି
ଲକ୍ଷ୍ୟ ମୋର ମା ମାଉସୀ ମାନେ ଗୋ, ଆଜ୍ଞା ଯେତେବେଳେ ଇଏ ନାରଦ ମହର୍ଷି କହିଲେ,
ହଁ, ହଁ, ସାପଟି ମଣିଷ ହେଇଯାଇଛି ମହାରାଜ।
ଆରେ ଇଏ ତ ତୃତୀୟ ପାଣ୍ଡବ ଅର୍ଜୁନ, ଇଏ ଏଠି କଣ କରୁଛନ୍ତି?
ହଁ ମହାରାଜ, ଏ ଅର୍ଜୁନ ତାହେଲେ ସାପ ହେଇଥିଲା।
ହଁ।
ମହାରାଜ, ଆପଣଙ୍କ ଝିଅ ତ କହୁଥିଲା ସେ କେବେ ବାହା ହେବନି କି କୋଉ ପୁରୁଷକୁ ବାହା ହେବନି।
ହଁ,
ମହାରାଜ, ଯେହେତୁ ସାପରୁ ଏ ପୁରୁଷ ହେଇଯାଇଛି, ତାହେଲେ ବାହାଘର ଏବେଠୁ ଭାଙ୍ଗିଦେବା।
ଭାଙ୍ଗିଦବା?
ହଁ।
କାହିଁକି ଭାଙ୍ଗିଦେବା?
ଆଜ୍ଞା, ଝିଅ ମଣିଷ କେମିତି ବାହା ହବ? ସେ ପୁରା ଚିରକୁମାରୀ ବ୍ରତ ପାଳନ କରିଛି, ବ୍ରହ୍ମଜ୍ଞାନ ଅର୍ଜନ କରିଛି, ସେ ପୁଅକୁ କେମିତି ବାହା ହବ?
ଆରେ ମନ୍ତ୍ରୀ, ପଛ କଥା ସବୁ ଭୁଲି ଯାଅ। ଝିଅ ଯେତେବେଳେ ବାହା ହେବାକୁ ରାଜି ହେଇଛି ସେଇଟା ବଡ କଥା।
ଦେଖିଲ ଏ ଝିଅର ବାପା କେମିତି ଗୋଟେ ଦେଖ। ଆଁ ତା ବାପା ଯଦି ଗୋଟେ ପିଲାଟେ ହେଇଥିତା ଅଲଗା ପୁସ୍ତା। ସେ ଝିଅ ବି ଝିଅ, ସେ ଝିଅ ବି ବାପା।
କଣ ଅସୁବିଧା ହଉଛି?
ହଉ ମହାରାଜ, ଆମେ ଚକୁଳି ଖାଇବା ଲୋକ, ନିନ୍ଦ କାଇଁ ଗଣିବୁ?
ହଁ,
ତମ ଝିଅ ପୁଅକୁ ବାହା ହେଲେ କେତେ, ନାଇଁ ହେଲେ କେତେ।
ଏବେ ତ ହାତ ଗଣ୍ଠି ପଡ଼ିବାରେ କିଛି ଅସୁବିଧା ନାହିଁ।
ନାଇଁ।
ଏବେ ହାତ ଗଣ୍ଠି ପକାଅ।
ଏ ବ୍ରାହ୍ମଣ ମହାଶୟ।
ଆଜି ଆଜ୍ଞା ଅର୍ଜୁନକୁ ଦେଖି ରାଜମନ୍ତ୍ରୀ ସମସ୍ତେ ଖୁସି ହେଇଗଲେ।
ହଁ।
ଆଜି ମଲ୍ଲିକାର ବିବାହ ଅର୍ଜୁନ ସହିତ ହେବାକୁ ଯାଉଛି।
ବ୍ରାହ୍ମଣ ମହାଶୟ, ଏବେ ତ ହାତ ଗଣ୍ଠି ପଡ଼ିବାରେ କିଛି ଅସୁବିଧା ନାହିଁ। ଝିଅର ହାତ, ଅର୍ଜୁନର ହାତ, ଏବେ ହାତ ଗଣ୍ଠି ପଡୁ। ଚାଲୁ ମନ୍ତ୍ର ପାଠ କର।
ଓମ୍ ଯଥା ରାବଣସ୍ୟ ମଙ୍ଗଳବାରେ।
ମହାରାଜ, ଆଶ୍ଚର୍ଯ୍ୟ କଥା ମହାରାଜ।
ଆରେ ମନ୍ତ୍ରୀ କଣ ହେଲା? କି ଆଶ୍ଚର୍ଯ୍ୟ କଥା!
ମହାରାଜ, ଏ ଝିଅ କହୁଥିଲା ବାହା ହେବିନି, ସେ ବାହା ହେବା ସମୟରେ ଖାଲି ଆଶ୍ଚର୍ଯ୍ୟ କଥା ଗୁଡ଼ା କହୁଛି ମହାରାଜ।
ଆରେ ତମେ ମିଛ କଥା କହୁନ ତ?
ନା ମହାରାଜ। ମହାରାଜ, ନାରଦ ଯୋଉ ଅଭିଶାପ ଦେଇଥିଲେ, ଏ ବରକନ୍ୟା ବାହା ହେବା ସମୟରେ ବେଦୀଶାଳରେ ବସିଥିବା ସମୟରେ ହାତ ଗଣ୍ଠି ପଡ଼ିଲା ବେଳେ ଏ ବରକନ୍ୟା ପଥର ହେଇଯିବେ ବୋଲି ଅଭିଶାପ ଦେଇଥିଲେ। ମହାରାଜ, ଏ ଅର୍ଜୁନ ଆଉ ଆପଣଙ୍କ ଝିଅ ମଲ୍ଲିକା ହାତ ଗଣ୍ଠି ପଡ଼ିବା ସମୟରେ ପଥର ହେଇଯାଇଛନ୍ତି ମହାରାଜ।
କଣ?
ମହାରାଜ, ହଁ ମହାରାଜ।
ଆରେ ପଥର ହେଇଯାଇଛନ୍ତି? ଆରେ
ହଉ, ଆଡଜଷ୍ଟ କରିବୁ କାଁ କରବ?
ଆଜି ଆଜ୍ଞା ଯେତେବେଳେ ରାଜା ନାରଦକୁ ବହୁତ ଗାଳି କଲେ, ଆଜି କୃଷ୍ଣ ମଧ୍ୟ ନାରଦକୁ ଆଦେଶ ଦେଲେ ଯେ ଯେମିତି ହେଲେ ବି ଏମାନଙ୍କୁ ଅଭିଶାପରୁ ମୁକ୍ତ କରିବା।
ହଁ ହଁ ହଁ।
ସେତେବେଳେ ଆଜ୍ଞା ନାରଦ କଣ କଲେ?
କଣ?
ଅଭିଶାପ ସିନା ଦେଇଛନ୍ତି, ହେଲେ ଅଭିଶାପରୁ ମୁକ୍ତ କେମିତି ହେବେ ସେଇଟା ଜାଣିନାହାନ୍ତି।
ହଁ। ନା ନା।
ଇଏ ସେଥିପାଇଁ ବାପାଙ୍କ ପାଖକୁ ଚାଲି ଯାଉଛନ୍ତି।
ହଁ ହଁ।
ନାରଦ ମହର୍ଷି ଏବେ ସ୍ୱର୍ଗକୁ ଚଢିଲେ,
ଜୀବର ଧନ ମୋ ଜୀବ ଜୀବନ
ବେଦବର ବ୍ରହ୍ମା ପାଖେ ପ୍ରବେଶ ହୋଇଲେ।
ଜୀବର ଧନ ମୋ ଜୀବ ଜୀବନ
ପିତାଙ୍କୁ ଚାହିଁଣ ମୁନି ବୋଲନ୍ତି ବଚନ,
ଜୀବର ଧନ ମୋ ଜୀବ ଜୀବନ,
ଚାଲ ପିତା ଶୀଘ୍ର ଯିବା ଅବନ୍ତୀ ଭୁବନ।
ଜୀବର ଧନ ମୋ ଜୀବ ଜୀବନ।
ଲକ୍ଷ୍ୟ ମୋର ମା ମାଉସୀ ମାନେ ଗୋ, ଆଜ୍ଞା ଏହି ସମୟରେ ନାରଦ ମହର୍ଷି ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ କେମିତି ଅଭିଶାପରୁ ମୁକ୍ତ କରିବେ ସେଇ ଉପାୟ ବତାଇଲେ।
ହଁ ଗୋ। ହଁ। ଏ
ଆଜ୍ଞା ବ୍ରହ୍ମା ଏବଂ ନାରଦ ମହର୍ଷି ଅବନ୍ତୀ ରାଜ୍ୟକୁ ଆସିଲେ।
ହଁ।
ବ୍ରହ୍ମା କଣ କଲେ ଆଜ୍ଞା, କମଣ୍ଡଳରୁ ପାଣି ଆଣି ଜୀବନ୍ୟାସ ମନ୍ତ୍ରକୁ ପଢି ଏ ପଥର ଉପରେ ଛିଞ୍ଚି ଦେଲେ।
କଣ? ହଁ। ହଁ ହଁ।
ପଥର ଉପରେ ଛିଞ୍ଚି ଦେବା ଦ୍ୱାରା ଏମାନେ ପୂର୍ବାବସ୍ଥାକୁ ଫେରି ଆସିଛନ୍ତି।
ହଁ ହଁ।
ମନ୍ତ୍ରୀ, ଏବେ ତ ବାହାଘର କିଛି ଅସୁବିଧା ନାହିଁ, ଏବେ ବାହାଘର ସମାପ୍ତ କର।
ମହାରାଜ। ନା। ହଁ ବ୍ରାହ୍ମଣ ମହାଶୟ, ଏବେ ତ ବାହାଘର ଅସୁବିଧା କିଛି ନାହିଁ। ଏ ବାହାଘର ସମାପନ କର, ଲୋକଙ୍କୁ ଭୋଜି ଦେବା।
ଯିଏ ଯାହା ଭୋଜି ଖାଇବେ, ଯିଏ ଯାହା ଘରକୁ ଚାଲିଯିବେ। ବାହାଘର ସମାପନ କର।
ଆଉ ବାହାଘର ସରିଲା।
ମହାରାଜ, ଏତେ ଲୋକ ଆସିଛନ୍ତି, ବାହାଘର ତ ସଇଲା, ଲୋକଙ୍କୁ ଭୋଜି ଦେଇଦିଅ, ଲୋକେ ଭୋଜି ଖାଇବେ, ଯିଏ ଯାହା ଘରକୁ ଯିବେ, ଆମେ ବି ଆମ ଘରକୁ ଯିବା। ଦେଇଦିଅ, ଭୋଜି ଦେଇଦିଅ।
ଭୋଜି ଖାଇଲି ବଡ଼ ମଜାଏ।
ସମସ୍ତଙ୍କର ପେଟ ପୁରିଲା, ଆଉ କେନ୍ ଖୁସି ତ? ମହାରାଜ, ଲୋକେ ପୁରା ପେଟ ପୁରା ତାର ଖାଇଛନ୍ତି, ପୁରା ଯିଏ ଯାହା ଘରକେ ବି ଧରିକିରି ପଳେଇଛନ୍। ଚାଲୁ, ଭଲସେ ଭୋଜି ଦେଇଦିଅ, ଲୋକେ ଖାଇବେ। ହଉ ବାବା, ଖାଇକି ଯିବ, ଖାଇବାନି ନା ସନ୍ଧ୍ୟା ରହିଲ ଖାଲି ଖରାପ ଲାଗବେ। ଆସ, ଗୋଟେ ଖାଇଦବ, ଆସ।
ଭୋଜି ଖାଇଲି ବଡ଼ ମଜାଏ।
ଆଜ୍ଞା, ଏ ଲୋକ ଭୋଜି ଖାଇଲେ ସରିଯିବ ନାହିଁ ତ ପୁଣି? ହବ, ତମେ ଖାଇ ଖୁଆକି ଯାଉଛ କି ହେମିତି ପଳଉଛ? ଖାଇ ଖୁଆକି ଯାଉଛ କି ହେମିତି ପଳଉଛ? ଯାଅ, ପୋଲ ସରିଗଲା ଆମରଟା, ଯାଅ। ମହାରାଜ,
ଭୋଜି ଖାଇଲି ବଡ଼ ମଜାଏ।
ଲୋକକୁ ନିକଳନ୍ତି, ଆମଟା ଖାଇଦେଲେ ସରି ସୁରା ଯିବା, ହେମିତି ପଲ ବଞ୍ଚା। ହଁ, ପଲ ପକେଇ ଦିଅ ଆମରଟା।
ଭୋଜି ଖାଇଲି ବଡ଼ ମଜାଏ। ଭୋଜି ଖାଇଲି ବଡ଼ ମଜାଏ। ଭୋଜି ଖାଇଲି ବଡ଼ ମଜାଏ। ସରୁଧନ ଚାଉଳ ଅନବଳ ମଞ୍ଜୁଳ, ଅନବଳ ମଞ୍ଜୁଳ।
ସରୁଧନ ଚାଉଳ ଅନବଳ ମଞ୍ଜୁଳ, ଅନବଳ ମଞ୍ଜୁଳ।
ଜନ ପର ଯାଏ ଜନ ଭୋଜି ଖାଇଲି ବଡ଼ ମଜାଏ। ଯେତେବେଳେ ଆଜ୍ଞା ବାହାଘର ସରିଗଲା, ଆଜି ଆଜ୍ଞା ବିଶ୍ୱକର୍ମା ଆସି ଏ କୃଷ୍ଣଙ୍କ ଆଦେଶରେ ବେଦୀଶାଳ ଉପରେ ଏକ ଶିବଲିଙ୍ଗ ତିଆରି କଲେ।
ହଁ ହଁ କଣ?
ତାର ନାଁ ଦିଆଗଲା କଣ ନା ମଲ୍ଲିକାର୍ଜୁନ ତୀର୍ଥସ୍ଥାନ। ଆଜ୍ଞା ଯେତେବେଳେ ବାହାଘର ସରିଯାଇଛି, ରାଜାମାନେ ଆଜ୍ଞା ନିଜ ନିଜ ରାଜ୍ୟକୁ ଫେରି ଯାଇଛନ୍ତି।
ହଁ ହଁ ହଁ।
ଏଣେ ଅର୍ଜୁନ ମଲ୍ଲିକାଙ୍କୁ ସାଙ୍ଗରେ ଘେନି ତୋତାଇ ରାଜାଙ୍କ ଠାରୁ ବିଦାୟ ମାଗି ଭାଇମାନଙ୍କ ପାଖକୁ ଚାଲି ଯାଇଛନ୍ତି। ଭାଇମାନେ ଆଜ୍ଞା ସମସ୍ତେ ମିଳିମିଶି ମଲ୍ଲିକାଙ୍କ ସହିତ ନୀଳମାଧବ ବା କୃଷ୍ଣଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ଆଜ୍ଞା, ହଗୋ, ତମେ ଖାଇକି ଯାଇଥିଲ କି ହେମିତି ଯାଇଥିଲ? ଭୋଜି ଖାଇ ଆଇଲ ନା? ଏ ସଇଲା ପରେ ଏମାନେ ଆଉଛ। ଆଜ୍ଞା, ଜଣେ ରହିଗଲେ, ତମେ ଖାଇ ଖୁଆ ସାଇଲେ ଏମାନେ ପଇସା କଣ କହିଲେ ତୁମର?
ଏ ବସ ବସ।
ହେବ ଖରା ନା ବାବୁ, ସବୁ ଖାଇ ଖୁଆ ସାଇଲେ ନ ଗାଁରେ। ଦେଖ, ଖାଇ ଖୁଆ ସାଇଲା ପରେ ଆଉଛ, କାଁ କର୍ମା ହେଲେ କୁହ। ମହାରାଜ, ଏ ସବୁ ଖାଇସାଇଲେ ଚାଲୁ।
ଆଜି ଆଜ୍ଞା ମଲ୍ଲିକାଙ୍କୁ ଯେତେବେଳେ ଅର୍ଜୁନ ସାଙ୍ଗରେ ଘେନିକି ଗଲେ, ପାଞ୍ଚ ଭାଇ ସାଙ୍ଗରେ ମଲ୍ଲିକା ସମସ୍ତେ ମିଳିମିଶି ନୀଳମାଧବଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ହଁ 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 ଆଜ୍ଞା, ଏତିକିରେ ବିଶ୍ୱାସ ହେଲା, ଠିକ ଅଛି ଆଜ୍ଞା।
ପିତା ପୁତ୍ର ମାତା